ପ୍ରଭାତ, କେମିତି ଦେଖୁଛନ୍ତି, ଲଗାତାର ଭାବରେ ଉପର ମୁହାଁ ହେଉଛି ତେଲର ଦର, ଯାହାକୁ ନେଇକି ଗ୍ରାହକଙ୍କର ଅସନ୍ତୋଷ ବଢୁଛି। କଟକ ବାସିନ୍ଦା ଏନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ ହୁ ହୁ ହେଇ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଯଦି ଡିଜେଲ ଏବଂ ପେଟ୍ରୋଲ ଦର କଥା କହିବା, ତାହେଲେ କଟକରେ ପେଟ୍ରୋଲ ଲିଟର 90 ଟଙ୍କା 55 ପଇସା ରହିଛି ଏବଂ ଡିଜେଲ 87 ଟଙ୍କା 41 ପଇସା ରହିଛି। ଧୀରେ ଧୀରେ ଗୋଟେ ପ୍ରକାର କହିବା, ଯେହେତୁ ଦର ବଢ଼ୁଛି, ସାଧାରଣ ଲୋକଙ୍କ ମନରେ ନିଶ୍ଚିତ ଭାବରେ ଅସନ୍ତୋଷ ଦେଖାଦେଇଛି। ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଲେ ସିଧାସଳଖ ପ୍ରଭାବ ପଡ଼ୁଛି ସାଧାରଣ ଲୋକଙ୍କ ଉପରେ। କିଛି ଖାଉଟି ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁଭଳି ଭାବରେ ଦର ବଢ଼ୁଛି, ଆପଣଙ୍କୁ କ'ଣ ଲାଗୁଛି? ସିଧାସଳଖ ଇଏ ପକେଟକୁ ସାଧାରଣ ଲୋକଙ୍କର ପଡ଼ୁଛି ପ୍ରଭାବ?
No comments.
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ତେଲ ଦର ଯେଉଁଭଳି ବଢ଼ୁଛି, କେମିତି ବର୍ତ୍ତମାନ ଦେଖୁଛନ୍ତି? 90 ଟଙ୍କା ପରେ ହେଲାଣି ତେଲ ଦର।
ବଢ଼ୁଛି ରେଟ୍ କରିବା ଭାଇ, ଗାଡ଼ି ଚଲେଇବାକୁ ପଡ଼ିବ।
ସିଧାସଳଖ ସାଧାରଣ ଲୋକଙ୍କ ପକେଟକୁ ଏ ତ ପ୍ରଭାବ ପଡ଼ୁଛି ନା?
ହଁ, ନିଶ୍ଚିନ୍ତ।
ହଁ, ଯେତିକି ଆପଣଙ୍କର ବଜେଟ୍ ଥିଲା, ସେ ବଜେଟ୍ରୁ ଅଧିକା ନିଶ୍ଚିତ ହେଉଥିବ।
ହଁ, ଅଧିକା ନିଶ୍ଚିନ୍ତ ହେଇଯାଇଛି। ଇନକମ୍ ହିସାବରେ ପେଟ୍ରୋଲ ରେଟ୍ ଯେଉଁ ହିସାବରେ ବଢ଼ୁଛି, ସେଇ ହିସାବରେ ଇନକମ୍ ସେଇ ହିସାବରେ ମିଳୁନି, ଯାହାଫଳରେ କି ଅସୁବିଧା ହେଉଛି।
କେତେ ଟଙ୍କାରେ ଆପଣ ତେଲ ପକାଉଥିଲେ? ବର୍ତ୍ତମାନ ବଜେଟ୍ କେତେ ଟଙ୍କା ଆପଣଙ୍କ?
ମୁଁ ପକାଉଥିଲି 70 ଟଙ୍କାରେ, ବର୍ତ୍ତମାନ ତ ଆସିଗଲାଣି 90 ଟଙ୍କା। ତ ପ୍ରୋବ୍ଲେମ୍।
କେମିତି ମ୍ୟାନେଜ୍ କରିବେ?
ହଉ, ସମସ୍ତେ ପକାଉଛନ୍ତି, ଆମକୁ ପକାଇବାକୁ ପଡ଼ିବ, ସମସ୍ତଙ୍କୁ ଚଲେଇବାକୁ ପଡ଼ିବ। ଯାହା ତ ଗଭର୍ଣ୍ଣମେଣ୍ଟ ଯାହା କରିବ ତ ମାନିବାକୁ ପଡ଼ିବ ନା।
ଦେଖନ୍ତୁ, ସମସ୍ତେ ସେ ସରକାରଙ୍କ ଉପରେ ନିର୍ଭର କରୁଛନ୍ତି ଯେ ସରକାର ଯାହା ନିଷ୍ପତ୍ତି ନେବେ। ଆମ ସହିତ ଏଇ ପାଲାମଣ୍ଡପ ପେଟ୍ରୋଲ ପମ୍ପର ମ୍ୟାନେଜର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଯେଉଁ ଦର ଅଛି, ଆମେ ଦେଖୁଛୁ 90 ଟଙ୍କା 55 ପଇସାରେ ପେଟ୍ରୋଲ ଦର ଆସିକି ପହଞ୍ଚିଲାଣି। ସାଧାରଣ ଖାଉଟିଟିଏ ଆସୁଛନ୍ତି, କ'ଣ ତାଙ୍କ ପ୍ରତିକ୍ରିୟା ରହୁଛି?
ପ୍ରତିକ୍ରିୟା ପ୍ରାୟ ସମସ୍ତେ କହୁଛନ୍ତି ଯେ ରେଟ୍ ଦିନକୁ ଦିନ ବଢ଼ୁଛି, ଆଉ ଗାଡ଼ି ଚଲେଇ ହେବନି, ସାଇକେଲ ଚଲେଇବା ଏଥର। ଆଉ ମାନେ ସେ ଅନୁସାରେ ଆମର ବଜେଟଟା ଯେତିକି ଆମେ କରିବା କଥା, ତେଲରେ ଏକ୍ସଟ୍ରା ଆମକୁ 10-20 ଟଙ୍କା ପର୍ ଡେ, ଆମକୁ 30 ଟଙ୍କା ପର୍ ଡେ ହାତକୁ ମାସକୁ ଏମିତି 900 1000 ଟଙ୍କା ଆମ ପାଖରୁ ପଳାଉଛି। ଲୋକ ଅତିଷ୍ଠ ହେଇକି ଗୁଡ଼ାଏ କଥା କହୁଛନ୍ତି। ଆମେ କ'ଣ କରିବୁ? ଆମର ତ କିଛି ଉପାୟ ନାହିଁ। ଆମେ ତ ପେଟ୍ରୋଲ ପମ୍ପ, ଆମେ ବିକିବା କଥା ବିକିବୁ।
ଆନୁମାନିକ ଯେଉଁ ବର୍ତ୍ତମାନ ଆସିକି 90 ଟଙ୍କାରେ ପହଞ୍ଚିଲାଣି, କେତେ ଦିନ ମାସେ ତଳେ କ'ଣ ରେଟ୍ ଥିଲା ବର୍ତ୍ତମାନ?
ମାସେ ତଳେ ପ୍ରାୟ ଆମ 80 ଟଙ୍କା ଭିତରେ ଥିଲା। ଆଉ ବର୍ତ୍ତମାନ ଯେଉଁଟାକି 30 ପଇସା ପର୍ ଡେ, 20 ପଇସା, 30 ପଇସା ଏମିତି ତ ବଢ଼ି ଚାଲିଛି। ଆଉ ବର୍ତ୍ତମାନ ସେଇଟା 8 ଟଙ୍କାରୁ 9 ଟଙ୍କା ଭିତରେ ବଢ଼ିଗଲାଣି ବର୍ତ୍ତମାନ ମାସ ଭିତରେ।
ସେଲ୍ରେ କିଛି ପ୍ରଭାବ ପଡ଼ୁଛି ଆପଣ ଦେଖୁଛନ୍ତି?
ସେଲେ ଏତେ ତ ଜଣାପଡ଼ୁନି। ବର୍ତ୍ତମାନ ଏଇଟା ବିବାହର ସିଜନ୍ ଅଛି, ତଥାପି ଲୋକ ଆଗ ଅପେକ୍ଷା ଟିକେ କମୁଛି ଆଜ୍ଞା।
ଆପଣ ଶୁଣୁଥିଲେ, ପେଟ୍ରୋଲ ପମ୍ପର ମ୍ୟାନେଜର ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ବାହାଘର ସିଜିନ୍ ଅଛି, ଆଗ ଅପେକ୍ଷା ଟିକେ ଅଧିକା ସେଲିଂ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି କି କେଉଁଠି ନା କେଉଁଠି ସାଧାରଣ ଲୋକେ ସମସ୍ତେ ଚାହୁଁଛନ୍ତି ପେଟ୍ରୋଲ ଦର କିଭଳି ଭାବରେ କମୁ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପେଟ୍ରୋଲ ଡିଜେଲ ଦର ଯେଉଁ ବଢ଼ିଛି, ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ? ବର୍ତ୍ତମାନ ଦର ଆସି ପହଞ୍ଚିଲାଣି 90 ଟଙ୍କା ପରେ।
ମୁଁ କ'ଣ କହିବି ଆଜ୍ଞା? ମୁଁ କ'ଣ କହିବି? ହଁ, ବାଧୁଛି ତ ନିଶ୍ଚିନ୍ତ।
କିଛି ଆପଣଙ୍କୁ ପ୍ରଭାବ ପଡ଼ୁଛି ଆପଣଙ୍କ ବଜେଟ୍?
ହଁ, ପ୍ରଭାବ ପଡ଼ୁଛି।
କ'ଣ ପ୍ରଭାବ ପଡ଼ୁଛି?
ଆଉ ସବୁ ରେଟ୍ ଦର ହେଇଯାଉଛି। ଆଉ ସବୁ ରେଟ୍ ବଢ଼ିଲା ବେଳକୁ ଆମେ କେଉଁଠୁ ଆଣିବୁ ଏତେ ଗାଡ଼ି ଚଲେଇବୁ କ'ଣ ଆଉ?
ନା, କିଛି କମେଇବାକୁ ପଡ଼ିବ ନା ନାଇଁ?
ହଁ, କମେଇବା ଦରକାର।
କେତେ କ'ଣ କେମିତି କମେଇବେ ବଜେଟ୍ କିଛି?
ଏ 60-70 ଟଙ୍କା ଭଳିଆ ହେଲେ ଯାହା ହୁଅନ୍ତା।
ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ସ୍ନିଗ୍ଧା, ସାଧାରଣ ଲୋକଙ୍କର ଗୋଟିଏ କଥା, ତେଲ ଦର ଯେଉଁଭଳି ଭାବରେ ବଢ଼ିଛି ତାକୁ କେଉଁଠି ନା କେଉଁଠି କମେଇବା ଦରକାର ଏବଂ ଇଏ ସରକାରଙ୍କ ଉପରେ ନିର୍ଭର କରୁଛି। ତେଲ ଦରକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ।
ନିଶ୍ଚିତ ଭାବରେ ପ୍ରଭାତ, ବର୍ତ୍ତମାନ ଲୋକମାନଙ୍କ ଭିତରେ ଅସନ୍ତୋଷ ବଢୁଛି, ଯେଉଁଭଳି ଭାବରେ ଲଗାତାର ଭାବରେ ତେଲର ଦର ବଢୁଛି, ଉପରମୁହାଁ ହେଉଛି, ପକେଟ ଉପରେ ମଧ୍ୟ, ବଜେଟ ଉପରେ ମଧ୍ୟ ମାଡ଼ ହେଉଛି ସାଧାରଣ ଲୋକମାନଙ୍କର।
କିନ୍ତୁ
ଧନ୍ୟବାଦ। କଟକ ପାଲାମଣ୍ଡପରୁ ଯୋଡ଼ିଥିଲେ ଆମ ପ୍ରତିନିଧି ପ୍ରଭାତ, ଯୋଡ଼ି ହେଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।